ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ କେମିତି କ'ଣ ହ୍ୱାଟ୍ସଆପ୍ର ପର୍ସନାଲ୍ ଷ୍ଟିକର ବନେଇବେ, ସେଇ ବିଷୟରେ ଆପଣମାନଙ୍କୁ କହିବି। ଚାଲନ୍ତୁ, ମୁଁ ହ୍ୱାଟ୍ସଆପ୍କୁ ନେଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ହ୍ୱାଟ୍ସଆପ୍କୁ ଗଲା ପରେ ଆପଣ ଦେଖନ୍ତୁ, ମୁଁ ଏଠି ଯେଉଁ ଷ୍ଟିକର ପଠାଇଛି, ଏ ଷ୍ଟିକରଟି ଆପଣ ନିଜ ଫଟୋ ଏବଂ ବି କୌଣସି ଷ୍ଟାରଙ୍କ ଫଟୋକୁ ଷ୍ଟିକର କରି ପଠାଇ ପାରିବେ। ସେ ପ୍ରୋସେସଟି କରିବା ପାଇଁ ଆପଣମାନଙ୍କୁ ଦୁଇଟି ଆପ୍ଲିକେସନକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ପ୍ରଥମଟି ହେଲା ବ୍ୟାକଗ୍ରାଉଣ୍ଡ ଇରେଜର, ଯାହାଟା ମୁଁ ପ୍ଲେ ଷ୍ଟୋରରୁ ଅଲରେଡ଼ି ଡାଉନଲୋଡ଼୍ କରିନେଇଛି। ଦେଖନ୍ତୁ, ଦେଖାଇ ଦେଉଛି ଆପଣଙ୍କୁ। ପ୍ରଥମଟି ହେଲା ବ୍ୟାକଗ୍ରାଉଣ୍ଡ ଇରେଜର। ଏହି ଆପ୍ଲିକେସନଟି ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତାପରେ ସେକେଣ୍ଡଟି ହେଉଛି ପର୍ସନାଲ୍ ଷ୍ଟିକର ଫର୍ ହ୍ୱାଟ୍ସଆପ୍। ସେ ଆପ୍ଟିକୁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହି ଆପ୍ଟିକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାଟି ମୁଁ ଇନଷ୍ଟଲ୍ କରିନେଇଛି। ଯଦି ଆପଣମାନଙ୍କୁ ଇନଷ୍ଟଲ୍ ପ୍ରୋବ୍ଲେମ୍ ହେଉଛି, ତଳେ ଦିଆଯାଇଥିବା ଲିଙ୍କରେ ଯାଇ ଇନଷ୍ଟଲ୍ କରିପାରିବେ। ଏହାକୁ ଇନଷ୍ଟଲ୍ କରିଲା ପରେ ପ୍ରଥମେ ଆପଣଙ୍କୁ ଯେଉଁ ଫଟୋକୁ ଷ୍ଟିକର ବନେଇବାର ଅଛି, ସେ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଇରେଜରକୁ ଓପନ୍ କରି ସେ ଫଟୋକୁ ଲୋଡ଼୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏ ଫଟୋଟିକୁ, ସଲମାନ ଖାନଙ୍କର ଗୋଟେ ଫଟୋଟି ନେଇଯାଉଛି। ଏ ଫଟୋଟି ସିଲେକ୍ଟ କଲା ପରେ ଆପଣଙ୍କୁ ଯେଉଁ ସାଇଜ୍ର ଦରକାର, ସେ ଚାରିପଟୁ କ୍ରପ୍ କରି ସାଇଜ୍ କରିଦେବେ। ତାପରେ ଯେଉଁ କଲର୍କୁ ଆପଣ ବ୍ୟାକଗ୍ରାଉଣ୍ଡକୁ ଇରେଜ୍ କରିବା ପାଇଁ ଚାହୁଁଛନ୍ତି, ତା ଉପରେ ଅଟୋମେଟିକ୍ ସିଲେକ୍ଟ କରି ତା ଉପରେ କ୍ଲିକ୍ କରିଦେଲେ ବ୍ୟାକଗ୍ରାଉଣ୍ଡ ଅଟୋମେଟିକ୍ ଇରେଜ୍ ହେଇଯିବ। ଏହାପରେ ଆପଣ ଏହାକୁ ସେଭ୍ କରିଦେବେ। ଦେଖନ୍ତୁ, ଆମର ଫଟୋ ଷ୍ଟିକରଟି ବନିଯାଇଛି। ଆପଣମାନଙ୍କୁ ମିନିମମ୍ ତିନୋଟି ଷ୍ଟିକର କରିବାକୁ ପଡ଼ିବ ଏହିପରି ଭାବରେ। ଏହାପରେ ଆପଣଙ୍କୁ ଦ୍ୱିତୀୟ ଆପ୍ଟି ଓପନ୍ କରିବାକୁ ପଡ଼ିବ, ଯାହା ମୁଁ କହିଥିଲି ପର୍ସନାଲ୍ ଷ୍ଟିକର ଫର୍ ହ୍ୱାଟ୍ସଆପ୍। ଏହାକୁ କରିକି ଏଇ ଯେଉଁ ଫୋଲ୍ଡରଟି ବନେଇଥିବେ ଇରେଜରରେ, ସେୟାକୁ ଆପଣ ଆଡ଼୍ କରିନେବେ। ମୁଁ ବର୍ତ୍ତମାନ ଅଲରେଡ଼ି ଟୋଟାଲି ଆଡ଼୍ କରିନେଇଛି ଏ ଫୋଲ୍ଡରଟି, ତେଣୁକରି ଏଠି ଟିକ୍ ମାର୍କ ଆସୁଛି। ଆଡ଼୍ କରିସାରିଲା ପରେ ଆପଣ ହ୍ୱାଟ୍ସଆପ୍କୁ ଯିବେ। ହ୍ୱାଟ୍ସଆପ୍କୁ ଯାଇକି ଆପଣ ହ୍ୱାଟ୍ସଆପ୍ରେ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଇମୋଜି ସିମ୍ବଲ୍ ଉପରେ, ଗିଫ୍ ଉପରେ ସିଲେକ୍ଟ କରିବେ। ତାପରେ ଆପଣଙ୍କୁ ଏସବୁ ଷ୍ଟିକର ଆସିଯିବ। ଏଇ ଷ୍ଟିକରକୁ ଆପଣ ସେଣ୍ଡ କରିବେ। ତ ଦେଖନ୍ତୁ, ଏ ଷ୍ଟିକର ଗୁଡ଼ା କେମିତି ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼୍ରେ ଯାଇଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଏହି ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ହ୍ୱାଟ୍ସଆପ୍ ଦ୍ୱାରା, ଫେସବୁକ୍ ଦ୍ୱାରା ସେୟାର କରିବେ। ଧନ୍ୟବାଦ।